ହାଇ ଫ୍ରେଣ୍ଡସ୍, ସେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଗୋଟେ ମୋହିନୀ ମନ୍ତ୍ର। ଦେଖନ୍ତୁ, ଗୋଟେ ମୋହିନୀ ମନ୍ତ୍ର ଧୂଲି ଆପଣ କହିବି। ଏହି ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ଲୋକକୁ ସର୍ବଶ୍ରେଷ୍ଠ ବଶୀକରଣ ମୋହିନୀ କରିପାରିବେ। ଦେଖନ୍ତୁ କ'ଣ କରିବେ ଆପଣଙ୍କୁ। ଭାବି ନିଅନ୍ତୁ, କୌଣସି ଲୋକ ଆପଣଙ୍କୁ ପ୍ରେମ କରୁଥିଲେ ଆଗରୁ, ଆପଣ ତାର ପ୍ରେମ ବ୍ରେକଅପ୍ କରିଦେଇଛି ଆପଣଙ୍କୁ। ଆପଣ କୌଣସି ସ୍ତ୍ରୀ ଆପଣଙ୍କୁ ଭଲ ପାଉନି, ଆପଣଙ୍କ ସ୍ୱାମୀ ପ୍ରତି ଆପଣଙ୍କୁ ଆକର୍ଷିତ ହେଉନାହିଁ, ଆପଣ ଅନ୍ୟ ପୁରୁଷ ପାଇଁ ଆକର୍ଷିତ ହେଉଛି। ଯଦି କୌଣସି ପୁରୁଷ ଯଦି କୌଣସି ସ୍ତ୍ରୀ ଆକର୍ଷିତ ହେଉଛି, ତାହେଲେ ଏହି ମନ୍ତ୍ରଟି ଆପଣଙ୍କ ପାଇଁ। ଦେଖନ୍ତୁ, ଏହି ମନ୍ତ୍ରଟି ଯେଉଁଟା କହିବେ, ଆପଣଙ୍କ ସ୍ତ୍ରୀ ବି ବ୍ୟବହାର କରିପାରିବ, ପୁରୁଷ ବ୍ୟବହାର କରିପାରିବ, ଝିଅ ପୁଅ ସବୁ ବ୍ୟବହାର କରିପାରିବେ। ଦେଖନ୍ତୁ, ସବୁ ଲୋକ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ସିଦ୍ଧି କରିପାରିବେ, ମନ୍ତ୍ରଟିକୁ ସନ୍ଧାନ କରିପାରିବେ। ଦେଖନ୍ତୁ କେମିତି କରିବେ। ଭାବି ଆପଣ ଯଦି ନୂଆ ପ୍ରେମ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ର ସାହାଯ୍ୟ କରିବେ। ଦେଖନ୍ତୁ, ଏହି ମନ୍ତ୍ରର ଗୋଟେ ଖାସ୍ ବାତ ଅଛି। ଆପଣଙ୍କୁ ଏହି ମନ୍ତ୍ର ସାହାଯ୍ୟରେ କୌଣସି 100 ଯୋଜନ ବି ଦୂରରେ ସେ ଲୋକ ଥିବା, ଯଦି ଏହି ମନ୍ତ୍ରଟି ଯଦି ଥରେ ତା ଉପରେ ପ୍ରୟୋଗ କରିଦେବେ, ସେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ ହିଁ ଆସିବ। ଦେଖନ୍ତୁ, ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ରଟି ଆପଣ କହିବେ, ଶାବର ମନ୍ତ୍ର। ଏହି ମନ୍ତ୍ରଟି କରିବାକୁ ହେଲେ ଆପଣ କିଛି ଜିନିଷ ଆବଶ୍ୟକତା ପଡ଼ିବ। ସେ ଜିନିଷ ଆପଣଙ୍କ ନିହାତି ସରଳରେ ଆପଣଙ୍କ ପ୍ରାପ୍ତ ହୋଇଯିବ। ସେ ଜିନିଷ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଆର୍ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି, କାହିଁକିନା ମୋ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓ ନୂଆ ନୂଆ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ଦେଖନ୍ତୁ ଫ୍ରେଣ୍ଡସ୍, କରିବାକୁ ହେଲେ ଆପଣ କ'ଣ କରିବେ? ଆପଣଙ୍କୁ ପ୍ରଥମେ ରୁଦ୍ରାକ୍ଷର ମାଲା ହେଲା। ଦେଖନ୍ତୁ, ରୁଦ୍ରାକ୍ଷର ମାଲା, ଯେଉଁ ରୁଦ୍ରାକ୍ଷର ମାଲାର 108ଟି ଗୁଟି ଥିବ, 108ଟି ରୁଦ୍ରାକ୍ଷର ଗୁଟି ଥିବ, ସେ ମାଲା। ଦେଖନ୍ତୁ, ସେ ମାଲାଟି ସିଦ୍ଧ ହୋଇଥିବା ଆବଶ୍ୟକତା। ଯଦି ମାଲା ସିଦ୍ଧି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ କେମିତି ରୁଦ୍ରାକ୍ଷର ମାଲା ସିଦ୍ଧି କରାଯାଏ। ସେ ବିଧିଟି ଆପଣ କହିଦେଇଛି, ଆପଣ ଶିକ୍ଷା କରିବେ। ଦେଖନ୍ତୁ, ରୁଦ୍ରାକ୍ଷର ମାଲା ସିଦ୍ଧି ଥିବା ସେ ରୁଦ୍ରାକ୍ଷର ମାଲା, ଆଉ ଆପଣ ଗୋଟିଏ ଘୃତ ଦୀପ ହେଲା, ଘୃତ ଦୀପ ଆଉ ଗୋଟିଏ ଘୃତ ଦୀପ ହେଲା, ଆପଣ ଯେଉଁ ସମୟରେ ଦୀପ ହେଲା, ଦେଖନ୍ତୁ ଦୀପ। ତାପରେ ଆପଣଙ୍କୁ ଗୋଟିଏ ଆସନ ହେବା, ଆସନ ଆପଣଙ୍କ କମଲ ନିର୍ମିତ ଆସନ ଆପଣ ଆବଶ୍ୟକତା। ଦେଖନ୍ତୁ, ଏହି ତିନିଟି ଜିନିଷ ଧରିକରି ଆପଣ କୌଣସି ସୁନସାନ ଜାଗାକୁ ଯିବେ। ଭାବି ନିଅନ୍ତୁ କୌଣସି ନଦୀ କୂଳ, କୌଣସି ଜଙ୍ଗଲ, କୌଣସି ଯେମିତି ଜାଗାକୁ ଯିବେ, କେହି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିବେନି। କୌଣସି ପଶୁ ପକ୍ଷୀ କି ଯେମିତି ପକ୍ଷୀ ପୁଖା ବି ଆପଣ କୌଣସି ଲୋକ ଡିଷ୍ଟର୍ବ କରିପାରିବେନି, ସେମିତି ଜାଗାକୁ ଆପଣ ଚାଲିଯିବେ ହେଲା। ସେମିତି ଜାଗା ପୁରା ନିସ୍ଥାନ ଜାଗାକୁ ଚାଲି, ଯେମିତି ମଶାଣି ଯେମିତି ନର୍ମାଲ ପଡ଼ିଥାଏ, ସେମିତି ଚାଲିଯିବେ। ଦେଖନ୍ତୁ, ଘରରେ କରିବେନି, ଏଇଟା ବାହାରେ କରିବେ, କୌଣସି ନିର୍ମଳ ଜାଗାରେ ଚାଲିଯିବେ, ଆପଣ କ'ଣ ଡିଷ୍ଟର୍ବ ନ। ସେଟା କ'ଣ କରିବେ? ଆସନକୁ ପକାଇଦେବେ ହେଲା, ଆସନକୁ ପକାଇଦେବେ ଆଉ ସେ ଆସନରେ ବସିଯିବେ ଆଉ ସେ ଦୀପ ଟିକେ ଆପଣ ଜଲାଇବେ ହେଲା, ପୂର୍ବ ଦିଗକୁ ମୁଖ କରି ବସିଯିବେ ହେଲା। ଦେଖନ୍ତୁ, ତାପରେ କେମିତି କରିବେ ଏହି ମନ୍ତ୍ରଟି। ଆପଣ ଗୋଟେ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋଉଛି। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ମନ୍ତ୍ରଟି କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ ଡିସପ୍ଲେରେ ମନ୍ତ୍ର ଶୋଉଛି। ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କେମିତି ଉଚ୍ଚାରଣ? ଦେଖନ୍ତୁ, ମନ୍ତ୍ର ମଧ୍ୟରେ ଯେଉଁ ଅମୁକଂ ଅଛି, ସେ ଅମୁକଙ୍କୁ ଆପଣ କାଟିଦେବେ ହେଲା। ଅମୁକଙ୍କୁ କାଟିକରି ସେ ଯେଉଁ ଲୋକକୁ କରୁଛନ୍ତି ମୋହିନୀ ବଶୀକରଣ, ସେଇ ଲୋକର ତାର ନାଁ ହେଲା, ତାର ନାଁ ଆପଣ ଦେବେ, ସେଠାରେ ଅଙ୍କିତ କରିବେ। ଭାବି ନିଅନ୍ତୁ, ସେ ଅମୁକଂ ଜାଗାରେ ଅମୁକଂ ହଟେଇ ଦେବେ ଆଉ ସେ ଜାଗାରେ ସେ ନାଁ ଦେଇକରି ସେ ଆସନରେ ବସିକି ସେ ମନ୍ତ୍ରଟିକୁ ମାତ୍ର 108 ଥର ଉଚ୍ଚାରଣ କରିବେ। ଭଲ ଶୁଣି ନିଅନ୍ତୁ, 108 ଥର ଉଚ୍ଚାରଣ କରି। ଦେଖନ୍ତୁ, ତା ନାଁ ସହିତ ଉଚ୍ଚାରଣ କରିବେ। ଆପଣଙ୍କୁ ଅମୁକଙ୍କ ଲଗାଇବେନି, ଅମୁକଙ୍କୁ ହଟେଇ ଦେବେ। ସେ ମନ୍ତ୍ର ଅମୁକଙ୍କୁ ହଟେଇ ଦେଇକି ତାର ନାଁ ଦେବେ ସେ ଅମୁକଙ୍କ ଜାଗାରେ, ଆଉ ସେ ମନ୍ତ୍ରଟିକୁ ଫୁଲ୍ ଉଚ୍ଚାରଣ କରିବେ। ଦେଖନ୍ତୁ, ଏମିତି କରି ଆପଣ ଗୋଟିଏ ମାଲା ଜପ କରିବେ। ଗୋଟିଏ ମାଲା ଜପ କରି ସାରିଲା ପରେ କ'ଣ କରିବେ? ଆପଣ ଯେଉଁ ଜାଗାରେ ବସିଥିବେ, ସେ ଆସନ ତଲର ଧୂଳି ଆପଣ ବସିଥିବେ, ଆପଣ ନିହାତି ବସିଥିବେ ଚକାମୁଟା ପାରିକରି, ଆପଣଙ୍କ ଆସନ ତଲର ଧୂଳି କ'ଣ କରିବେ? କିଛି ଆପଣ ଆଣିବେ ହେଲା। ଆପଣ ନିଜ ବସିଥିବେ, ଯେତେବେଳେ ବସିଥିବେ ଆପଣ ସେମିତି ନିଜର ଆସନ ତଲର ଧୂଳି ଟିକେ ଆପଣ କାଢ଼ିବେ ଆଉ ଏହି ମନ୍ତ୍ରଟି 100 ଥର ପଡ଼ିଥିବେ, ତାକୁ ଆଉ କ'ଣ କରିବେ? ଆଉ 7 ଥର ମନ୍ତ୍ରଟି ଉଚ୍ଚାରଣ କରିବେ। 7 ଥର ମନ୍ତ୍ରଟି ଉଚ୍ଚାରଣ କରିବେ ଆଉ ସେ ଧୂଳିରେ 7 ଥର ଫୁଙ୍କ ମାରିଦେବେ ହେଲା। ସେ ଧୂଳି ଯେଉଁ ଆପଣ ବସିଥିବେ, ସେ ତଳ ଆସନ ତଲର ଧୂଳିକୁ 7 ଥର ଫୁଙ୍କ ମାରି ସେ ଧୂଳି କ'ଣ କରି ଧରିକି ଆସିବେ ସେ ଜଙ୍ଗଲରୁ କି ସେ ଯେଉଁ ଜାଗାର ସ୍ଥାନରୁ। ଆଉ ଯେଉଁ ଲୋକକୁ ମସିକର, ଯେଉଁ ଲୋକର ନାମରେ ମନ୍ତ୍ରଟି ଉଚ୍ଚାରଣ କରିଛନ୍ତି, ସେଇ ଲୋକର ତାର ଘର ଦ୍ୱାର, ତାର ଦ୍ୱାରେ ଅଥବା ତାର ଛାନ ଉପରେ, ତାର ଘର ଉପରେ ତାକୁ ଫିକିଦିଅ ସେ ଧୂଳିକୁ। ସେ ତତ୍କ୍ଷଣାତ୍ ଆପଣଠାରେ ମୋହିନୀ ବହିକି ଆପଣଙ୍କ ପଛେ ପଛେ ବୁଲିବାକୁ ଲାଗିବ, ଆପଣଙ୍କ କଥା ମାନିବା ଲାଗିବ। ଆପଣଙ୍କ ଠାରେ ମୋହିନୀ ଆପଣଙ୍କ ତାର ଶରୀର, ଧନ, ଯୌବନ ସବୁ ଆପଣଙ୍କୁ ଦାନ କରେ। ଦେଖନ୍ତୁ, ଏହି ମନ୍ତ୍ରର ବିଧିବିଧାନଟି ଏତିକି ଥିଲା। ଆପଣଙ୍କୁ ନିହାତି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ ସେ ଭିଡ଼ିଓ ପଛକୁ ନିଅନ୍ତୁ, ଆଉ ଥରେ ଦେଖି ନିଅନ୍ତୁ କେମିତି ମୁଁ ଆପଣଙ୍କୁ ଭଲସେ। ଯଦି ଠିକ୍ ଆଶା ଲାଗୁଥିବ, ନିହାତି ଭଲସେ ବୁଝିପାରିଥିବେ, ନିହାତି ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ଏମିତି କଲେ ସେ ଆପଣଙ୍କ ଫ୍ରେଣ୍ଡସ୍ ନିହାତି ସଦା ସର୍ବଦା କିଲେ ଆପଣଙ୍କ ଠାରେ ମୋହିନୀ ହୋଇକି ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର କୌଣସି କାଟ ନାହିଁ, ଆପଣ ସୋଚ ସମଝକି ହିଁ ଆପଣ ବ୍ୟବହାର କରିବେ ହେଲା। ଆଶା କରୁଥିବେ ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍।